ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା। ଆଜି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ବାସ୍ତୁ ଟିପ୍ସ ନେଇକି ଆସିଛି, ଯାହା ହେଉଛି ସୁସ୍ଥ ରହିବା ପାଇଁ ବାସ୍ତୁ ଟିପ୍ସ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତେ ସୁସ୍ଥ ସବଳ ରହିବା ପାଇଁ ଚାହୁଁଛନ୍ତି। ରୋଗଠାରୁ ଦୂରରେ ରହିବା ପାଇଁ ପୋଷକ ତତ୍ତ୍ୱଯୁକ୍ତ ଖାଦ୍ୟ ଗ୍ରହଣ ସହିତ ଯୋଗ ବ୍ୟାୟାମ ମଧ୍ୟ କରିବା ଆବଶ୍ୟକ। ଏସବୁ ସତ୍ତ୍ୱେ ଯଦି ପରିବାର ଭିତରେ କାହାର ସ୍ୱାସ୍ଥ୍ୟ ହାନି ଘଟୁଛି, ତେବେ ଘରର କେତେକ ବାସ୍ତୁଦୋଷ ଦୂର କରି ସୁସ୍ଥ ରହିପାରିବେ। ବାସ୍ତୁଶାସ୍ତ୍ରରେ ଏଭଳି କିଛି ନିୟମ ରହିଛି, ଯାହାକି ପରିବାର ସଦସ୍ୟଙ୍କୁ ନିରୋଗ ରଖିବାରେ ବେଶ ସହାୟକ ହୋଇଥାଏ। ସେଭଳି କିଛି ନିୟମ ରହିଛି, ଯାହା ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଦର୍ଶକ ବନ୍ଧୁ, ପ୍ରଥମେ ଐଶାନ୍ୟ କୋଣରେ ମହମବତୀ କିମ୍ବା ଦୀପ ପ୍ରଜ୍ୱଳନ କରନ୍ତୁ। ଏହାଦ୍ୱାରା ଏକାଗ୍ରତା ବଢ଼େ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ମାନସିକ ସୁସ୍ଥତା ପାଇଁ ଅଫିସରେ କାମ କରିବା ବେଳେ କିମ୍ବା ପାଠ ପଢ଼ିବା ସମୟରେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ବସନ୍ତୁ। ତୃତୀୟରେ ଘରେ ସକାରାତ୍ମକତା ଶକ୍ତି ସୃଷ୍ଟି ପାଇଁ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ତୁଳସୀ ଗଛ ଲଗାନ୍ତୁ। ଉକ୍ତ ରକ୍ତଚାପ ଦୂର କରିବା ପାଇଁ ଘରେ ସ୍ପାଇଡର ପ୍ଲାଣ୍ଟ ଲଗାନ୍ତୁ। କିଚେନ୍ ଓ ବାଥରୁମର କାନ୍ଥ ଗୋଟିଏ ହେବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ ହୋଇନଥାଏ। ଦର୍ଶକ ବନ୍ଧୁ, ଆହୁରି ଗୋଟିଏ ଟିପ୍ସ ରହିଛି। ଖଟକୁ ବାଥରୁମର କାନ୍ଥ କିମ୍ବା କବାଟ ସିଧାରେ ରଖନ୍ତୁ ନାହିଁ। ଏହାଦ୍ୱାରା ନିଦ୍ରା ପ୍ରଭାବିତ ହୋଇ ଅନେକ ରୋଗ ସୃଷ୍ଟି ହେବା ଆଶଙ୍କା ଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ଗୃହରେ ଏତିକି ଆପଣ ଦୂର କରନ୍ତୁ, ଦେଖିବେ ଆପଣଙ୍କ ଶରୀର ସବୁବେଳେ ପାଇଁ ସୁସ୍ଥ ରହିବ। ଦର୍ଶକ ବନ୍ଧୁ, ମଣିଷର ଶରୀର ପାଇଁ ସୁସ୍ଥତା ଅତ୍ୟନ୍ତ ଆବଶ୍ୟକ। ତେଣୁ ସୁସ୍ଥ ରହିବା ପାଇଁ ଆପଣମାନେ ଆପଣଙ୍କ ଗୃହରେ ଏହିସବୁକୁ ଦୂର କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ସୁସ୍ଥ ରହିବେ। ଏହା ସହିତ ଆପଣଙ୍କ ମନ ମଧ୍ୟ ସୁସ୍ଥ ରହିବ। ତ ଦର୍ଶକ ବନ୍ଧୁ, ଯଦି ଆଜିର ଟିପ୍ସ ଆପଣମାନଙ୍କୁ ଭଲ ଲାଗିଛି।